ଆରଟିଆଇ ମାଗିବା କ'ଣ ଭୁଲ? ଆରଟିଆଇ ମାଗିଲେ କ'ଣ ସରକାରୀ ଚାକିରି କରିଥିବା ଗୁଣ୍ଡା ମାରିବେ? ଦୁର୍ନୀତି ବିରୋଧରେ ଲଢ଼ିବା କ'ଣ ଭୁଲ କି? ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ଲହୁ ଲୁହାଣ କରିବା କ'ଣ ଠିକ୍ କି? ଆରଟିଆଇ ମାଗିଥିବା ବ୍ୟକ୍ତିଙ୍କୁ ମାଡ଼ ମାରି ଆଖି ନଷ୍ଟ କରିଦେବା କେତେ ଦୂର ଠିକ୍? ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ବୋମକୁରା ଗ୍ରାମ ପଞ୍ଚାୟତରେ ଭଣ୍ଡାରୀପଡ଼ା ଗାଁର ଭଗବତୀ ଦାସ, ସ୍ୱାମୀ ଗୋପାଳ ଚନ୍ଦ୍ର ଦାସ ଜିଆର୍ଏସ୍ଙ୍କ ଦ୍ୱାରା ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ ମୋ ପୋଖରୀ ଓ ଗୁହାଳ ଆଦି ଯୋଜନାରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆରଟିଆଇ ମାଗିଥିଲେ। ଆରଟିଆଇ ତଥ୍ୟ ଦେବାରେ ବିଳମ୍ବ ହେବାରୁ ସେ ପ୍ରଥମ ଅପିଲ କରିଥିବାରୁ ତାର ହାଜରା ଦେବାକୁ 15/11/2021ରେ ବ୍ଲକକୁ ଯାଇ ଫେରିବା ରାସ୍ତାରେ ଭଣ୍ଡାରୀପଡ଼ା ଦାସସାହି ଛକରେ ପୂର୍ବ ଯୋଜନା ମୁତାବକ ଛକି ରହିଥିବା ଜିଆର୍ଏସ୍ ସଙ୍ଗୀତା ମିଶ୍ର, ତାଙ୍କ ସ୍ୱାମୀ ସୁଧାଂଶୁ ଶେଖର ଦାସ ଓ ଶାଶୁ ଶଶିମଣି ଦାସ ଏବଂ ଅନ୍ୟ ଜଣେ ସମ୍ପର୍କୀୟଙ୍କ ସହାୟତାରେ ଗୋପାଳ ଦାସ, ଭଗବତୀ ଦାସ ଓ ଉଦୟ ଦାସଙ୍କୁ ଅତର୍କିତ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଶ୍ରୀ ଦାସଙ୍କ ମୁଣ୍ଡରେ ଆଘାତ ବାଜିବାରୁ ସେ ବେହୋସ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ ଧୂସୁରୀ ମେଡିକାଲ ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତାଙ୍କ ଉପରେ ଜୋର ଆଘାତ ବାଜିବାରୁ ଆଖିଟିକୁ ଅପରେସନ କରାଯାଇଥିଲା। ଥାନାରେ ଏଥିପାଇଁ ଦୁଇ ପକ୍ଷଙ୍କ ନାମରେ କେସ୍ ରୁଜୁ କରାଯାଇଛି।
ଚନ୍ଦ୍ର ଦାସ।
କ'ଣ ପାଇଁ ଆଜ୍ଞା ଏଠାରେ ଯେ ପ୍ରତିବାଦ କରିଛନ୍ତି, କ'ଣ ପାଇଁ ପ୍ରତିବାଦ କରିଛନ୍ତି?
ମୁଁ ଆରଟିଆଇ ମାଗିଛି। ପଞ୍ଚାୟତରେ, ବମକୁରା ପଞ୍ଚାୟତ ଆରଟିଆଇ ମାଗିବାରୁ ମୋତେ ମୋ ଉପରେ ସଙ୍ଗୀତା ମିଶ୍ର ସ୍ୱାମୀ ସୁଧାଂଶୁ ଶେଖର ଦାସ ମୋତେ ମାରିକି ମେଡ଼ିକାଲ ପଠାଇଦେଲା। ତାପରେ ଆଖି ମୋର ପର୍ଦ୍ଦା ଫାଟି ଯାଇଛି, ଏମିତି ଅପରେସନ୍ ହେଇଛି। ତାପରେ ଆମର ଭଣ୍ଡାରୀପଡ଼ା ଶ୍ମଶାନ ଘାଟ ବମକୁରା ପଞ୍ଚାୟତର 10 ଲକ୍ଷ ଟଙ୍କା ମଞ୍ଜୁରୀ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଶ୍ମଶାନ ଘାଟ ତିଆରି ହେଇନି।
କାରଣ 10 ଲକ୍ଷ ଟଙ୍କାର ଆପଣ ବିଲ୍ ହେଇଯାଇଛି?
ବିଲ୍ ତ ହେଇଯାଇଛି, ମୁଁ ଆରଟିରେ ପାଇଛି।
ଆଜ୍ଞା, ଏ ଆରଟିରେ ପାଇଛନ୍ତି, 10 ଲକ୍ଷ ଟଙ୍କାର ବିଲ୍ ହେଇଛି।
ହେଇଛି।
ହେଲେ ଆଜି ପର୍ଯ୍ୟନ୍ତ ଶ୍ମଶାନ ଘାଟ ତିଆରି ହେଇନି?
ତିଆରି ହେଇନି।
ଆଉ କ'ଣ ଅଭିଯୋଗ ଅଛି ଆଜ୍ଞା?
ଅଭିଯୋଗ ସାଧାରଣତଃ କଥା, ହରିଶ୍ଚନ୍ଦ୍ର ଯୋଜନା ଗୋଟେ 2000 ଟଙ୍କା, ମାନେ ଆପଣ ସବୁ ପଡ଼ିଥିବା ଅବସ୍ଥାରେ ସରପଞ୍ଚ 2000 ଟଙ୍କା ଦେବା କଥା, ସିଏ 2000 ଟଙ୍କା ଦେଇନାହାନ୍ତି।
ରୁହ ରୁହ, ହଁ କୁହନ୍ତୁ।
ଆପଣଙ୍କ ନାଁ?
ଭଗବତ ଦାସ।
କ'ଣ ହେଲା ସେଇ ଆଜ୍ଞା ସେଦିନ ଯେଉଁ ଘଟଣା ଯେଉଁ?
ମୋର 9 ମାସ ଖଣ୍ଡେ ହେଇଗଲାଣି, ମୁଁ ଆରଟିଆଇ ମାଗିଥିଲି। ମାଗିଲା ପରେ ମୋତେ ବାଁ ହାତ ଡାହାଣ ହାତ କରିକି ଲେଖିକି ଦେଲେ, 3-4 ମାସ ହେଇଗଲା। ତାପରେ ମୁଁ ଦେଖିନି, ବମକୁରା ପଞ୍ଚାୟତ ମାଗିନି, କିନ୍ତୁ ମୋତେ ଦେଲେ ବ୍ଲକ ସାରା ସବୁଆଡ଼େ ଦେଲେ। ଦେଲା ପରେ ମୁଁ ଆମ ମନକୁ ଗଲାନି। ତାପରେ ଅଲଗା ଇଏ ଦେଖିକିଲା ପରେ ମୁଁ ମୋର 4 କପି କରିକି ସବୁଆଡ଼େ କପି କପି ପଠେଇଲି। ମୋତେ 15 ତାରିଖ ବିଡ଼ିଓ ଡକେଇଥିଲେ ଧାମନଗର ଯିବା ପାଇଁ। ଆଉ ମୋ ସ୍ୱାମୀ, ମୋ ପୁଅ, ମୁଁ ବି ଯାଉଥିଲୁ। ବାଟର ଅଟକେଇଲା ସେ ଜଣେ ଡେଉଁରିଆର ଲୋକଟେ ଯାଉଥିଲା, ତାକୁ ଆମକୁ ଅଟକେଇଲା। ମୋ ପୁଅ ମାନିଲାନି, ଆମେ ପଳେଇଲୁ। ପଳେଇଲା ପରେ 12ଟା ସମୟରେ ଆସିକି ପହଞ୍ଚିଲୁ କେଉଁଠି ଆମ ଛକରେ। ପହଞ୍ଚିଲା ବେଳକୁ ତାଙ୍କର ସ୍ୱାମୀ, ସ୍ତ୍ରୀ, ମା ଆଉ ତା ମାମୁଁ ପୁଅ ଭାଇ ସମସ୍ତେ ଥିଲେ। ସେତିକି ଟାଇମ୍ରେ ମୋ ସ୍ୱାମୀକି ଟାଣି ନେଇକି ମାଇଲେ, ମାରିକି ପକେଇଦେଲେ। ଆଉ ସୁଧାଂଶୁ ଶେଖର ଦାସ ଆଉ ଇଏ ସଙ୍ଗୀତା ଦାସ ଆଉ ତା ମା, ତା ମାମୁଁ ପୁଅ ଭାଇ ସମସ୍ତେ ସେଠି ଥିଲେ। ଆରଟିଆଇ ମାଗିବା ଦୃଷ୍ଟିରୁ ମୋ ଗାଁବାସୀ ଯେମିତି ଖୁସିରେ ରହିବେ, ମୁଁ ସେଇଟାକୁ ଚାହୁଁଛି।
ଆପଣ ଆରଟିଆଇ କ'ଣ ପାଇଁ ମାଗିଥିଲେ?
ଆରଟିଆଇ ମାଗିଥିଲି କ'ଣ, ମୋ ପାଖକୁ ବହୁତ ବୁଢ଼ୀ ଆଡ଼ି ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ମୁଁ ଟିକେ ଦୁଃଖୀ, ସବୁ ସେବା କରେ, ଭଲ ମନ୍ଦ କରେ। ସେ ଆସିକି ଯେମିତି ଦେଖିଲେ ମୋ ଦୟା ଲାଗିଲା। ମୁଁ ତାଙ୍କ ଦୁଃଖ ଦେଖି ପାରି ସହିପାରିନି। ମୁଁ ତାଙ୍କ ପାଇଁ ଟିକେ ଦେଶକୁ ବାହାରିକି ମୁଁ କହିଲି ଠିକ୍ ଅଛି, ମୁଁ ଆରଟିଆଇ ମାଗିକି ମୁଁ ତାଙ୍କର ଭଲ ମନ୍ଦ ବୁଝିବି। ଆରଟିଆଇ ମାଗିଲା ପରେ ମୋ ସ୍ୱାମୀ ମାଡ଼ ଖାଇଲା। ଏକୁ ଦେଶବାସୀ ସବୁ ଯଦି ଭଲ ବୁଝିବେ, ମୋତେ ନିଆଯାଉ, ନହେଲେ ନାହିଁ। ମୋ ସ୍ୱାମୀକି ନେଇକି ମୁଁ ଚାରିଆଡ଼େ।
ଶୁଣିବାକୁ ପାଇଲୁ ଆପଣଙ୍କ ଏଠି ସରପଞ୍ଚ ବା
ହଁ, ମୁଁ ସ୍ୱାଧୀନ ସରପଞ୍ଚ।
ଏମାନେ ହେଉଛନ୍ତି ଯେ ଇନ୍ଦିରା ଆବାସ ବିଲ୍ କରିଦେବା ପାଇଁ ପଇସା ନେଉଛନ୍ତି।
ହଁ, 15 20 ଏଇରକମ ସମସ୍ତଙ୍କ ନେଇଛନ୍ତି।
କିଏ ନେଉଛନ୍ତି? କିଏ ନେଉଛନ୍ତି?
ବହୁତ ଲୋକ ନେଇଛନ୍ତି।
କିଏ ନେଇଛନ୍ତି?
ଏଇ ସୁଧାଂଶୁ ଶେଖର ଦାସ, ତା ସ୍ତ୍ରୀ କାମ କରୁଛି ଏଠି ପଞ୍ଚାୟତର ନା ବ୍ଲକ ଏଠି ପଞ୍ଚାୟତର। ଆଉ ତା ସ୍ତ୍ରୀ ଆସୁନି, କିନ୍ତୁ ସ୍ୱାମୀ ଆସୁଛି।
କାହାଠୁ ନେଇଛନ୍ତି ପ୍ରମାଣ ଦେଇପାରିବେ?
ହଁ, ପ୍ରମାଣ ଅଛନ୍ତି, 40-50 ଜଣ, ମୁଁ ପ୍ରମାଣ ଦେଇଦେବି। ଆଉ ଏଇ ବା କହୁନାହାନ୍ତି।
ମୋ ନାଁ ବିଷ୍ଣୁଚରଣ ସୂତାର। ମୋର ମାଗିଲି ଯେତେବେଳେ ମୋତେ କହିଲେ, ତୁ ଆଗରେ 15,000 ଟଙ୍କା ଦେବୁ ନା।
ସେଇଠୁ ମୁଁ କହିଲି, ମୁଁ ତ ୱାର୍କ ଅର୍ଡ଼ର ପାଇନି, ମୁଁ 15
କିଏ ମାଗିଲେ 15,000 ଟଙ୍କା?
ସୁଧାଂଶୁ ଶେଖର ଦାସ। ଆମ ଜିଆର୍ଏସ୍।
ତାପରେ ଆପଣ ପଇସା ଦେଇଥିଲେ?
ତାଙ୍କ ଜିଆର୍ଏସ୍ ତାଙ୍କ ସ୍ତ୍ରୀ, କିନ୍ତୁ ଇଏ ସବୁବେଳେ ପାଇଁ ଆସୁଛନ୍ତି କୋଉଠି ନା।
ଆପଣ ପଇସା ଦେଇଥିଲେ?
ହଁ, 15,500 ଦେଇ ସାରିଲା ପରେ ମୋତେ ସେ ଯାଇକି ୱାର୍କ ଅର୍ଡ଼ର କଲେ।
ତାମାନେ ୱାର୍କ ଅର୍ଡର ଦେବା ପାଇଁ 15 ବିଲ୍ ପାଇଁ ଦେଇଥିଲେ କିଛି ପଇସା?
ଆଜ୍ଞା। ନା, ବିଲ୍ ପାଇଦେଲି 15,500 ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଆପଣଙ୍କ ନାଁ?
ମୋ ନାଁ ଚନ୍ଦ୍ରମଣି ପଣ୍ଡା।
କ'ଣ କହିବାକୁ ଚାହିଁବେ ଆଜ୍ଞା, ବମକୁରା ଯୋଉ
ମୁଁ ଆଜ୍ଞା କହୁଛି ଯେ ବମକୁରା ପଞ୍ଚାୟତରେ ଯେଉଁ ହିତାଧିକାରୀ ମାନଙ୍କର ସିରିଏଲି ନାଁ ଅଛି, ତାଙ୍କୁ ଇଏ ବାଇପାସ୍ କରିକି ଜଣକୁ ଦୁଇଟା ତିନିଟା ଲେଖା ଦେଉଛନ୍ତି, ଆଉ ଜଣକୁ ମୋଟେ ବିଲକୁଲ ଜଣେ ପାଉନି। ଏଇରକମ ଭାବରେ ପ୍ରତ୍ୟେକ ମୋ ପୋଖରୀ ମୋ ଗଢ଼ିଆ ଯେତିକି ବାପ ପୁଅ ମିଶିକି ନେଇଯାଉଛନ୍ତି, କିନ୍ତୁ ବାପ ପୁଅ କ'ଣ ଅଲଗା ଅଲଗା, ସେ ନେଉଛନ୍ତି, କିନ୍ତୁ ଅନ୍ୟ ଲୋକ ପାଇପାରୁନି।
ଯିଏ ପାଇବା ହିତାଧିକାରୀ ପାଉନାହାନ୍ତି।
ଯେଉଁମାନେ ପାଇବା କଥା ପାଉନାହାନ୍ତି, ଯାହାର ଘର ଅଛି
ପାଉନାହାନ୍ତି। ଅଛି ସେ ପାଉଛି ବାସ୍।
ସେଇଭଳିଆ କିଛି ନାଁ
ଆଉ କ'ଣ ଦୁର୍ନୀତି ହେଇଛି?
ସେଇଭଳିଆ କିଛି ନାଁ କହିପାରିବେ?
ସେଇଭଳିଆ କିଛି ନାଁ କହିପାରିବେ?
ରେସନ କାର୍ଡ଼ ଦୁର୍ନୀତି ହେଇଛି।
ସେଇଭଳିଆ କିଛି ନାଁ କହିପାରିବେ?
ଏଇଠି ଆବଶ୍ୟକତା କ'ଣ?
ମାନେ ଯୋଉମାନେ ମାନେ
ରାସନ କାର୍ଡ଼ ବିଷୟରେ କ'ଣ କହିବେ? ରାସନ କାର୍ଡ଼ ବିଷୟରେ କ'ଣ କହିବାକୁ ଚାହିଁବେ?
ଆଜ୍ଞା?
ରାସନ କାର୍ଡ଼ ଏଠି ଯୋଉ ଦୁର୍ନୀତି ହେଇଛି, ଆପଣ କଣ କହିବେ?
ଅନିୟମିତତା ଯାହାର ମୁଁ ସେଟାକୁ ମୋ ନଲେଜକୁ ଆସିନି, କେହି ବି ମୋତେ ଜଣେଇ ନାହାନ୍ତି, କିନ୍ତୁ ଦୁର୍ନୀତି ହେଇଛି ବୋଲି କହୁଛନ୍ତି।
ରାସନ କାର୍ଡ଼ ବାବଦରେ ରାସନ କାର୍ଡ଼ ମିଳିସାରିଲା ପରେ ତାକୁ
ଲୋକଙ୍କ ଅଭିଯୋଗ କ୍ରମେ ଜିଆର୍ଏସ୍ ବର୍ଷ ବର୍ଷ ଧରି ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ ଓ ତାଙ୍କ ସ୍ୱାମୀକୁ ଜିଆର୍ଏସ୍ ଭାବରେ କାର୍ଯ୍ୟ କରାନ୍ତି। ଏଭଳି ସରକାରଙ୍କର କିଛି ନିୟମ ଅଛି କି? ନିଯୁକ୍ତି ପାଇଥିବା କର୍ମଚାରୀ ଅଫିସ ନ ଆସି ତାଙ୍କ ସ୍ୱାମୀ କାର୍ଯ୍ୟ କରିପାରିବେ। ଜିଆର୍ଏସ୍ଙ୍କ ସ୍ୱାମୀ ବିଭିନ୍ନ ସରକାରୀ ଯୋଜନା କରିଦେବା ଓ ଘର ଦେବା ନାମରେ 15,000ରୁ 30,000 ଟଙ୍କା ଲାଞ୍ଚ ନିଅନ୍ତି। ସରକାରଙ୍କ 5T କ'ଣ ପାଇଁ? ଯଦି ସରକାରଙ୍କ କର୍ମଚାରୀ ଏପରି ଘୋଟାଲା କରନ୍ତି, ତାହେଲେ ଲୋକେ କହିବେ କାହାକୁ? ନବୀନ ସରକାରରେ ରକ୍ଷକ କ'ଣ ଭକ୍ଷକ ସାଜିଛନ୍ତି କି? ନବୀନ ସ୍ୱଚ୍ଛ ସରକାର ଏପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଛଟେଇ କରିବେ ତ? ଦୁର୍ନୀତି ବିରୋଧରେ ଲଢୁଥିବା ଯୋଦ୍ଧା ଗୋପାଳ ଦାସ ଏବଂ ତାଙ୍କ ପରିବାରକୁ ସରକାର ନ୍ୟାୟ ଦେବେ କେବେ? ଦୁର୍ନୀତି ବିରୋଧରେ ଲଢୁଥିବା ଯୋଦ୍ଧା ଗୋପାଳ ଦାସ ଏବଂ ତାଙ୍କ ପରିବାରକୁ ସରକାର ନ୍ୟାୟ କେବେ ଦେବେ? ଭଦ୍ରକରୁ ସନ୍ତୋଷ ପ୍ରଧାନଙ୍କ ସହ ଜଗନ୍ନାଥ ବସନ୍ତିଆଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।